ରୁସ୍ତମ ଖାନ ଓ ମହମ୍ମଦ ହାକିମ, ଭଲ କରି ଚିହ୍ନି ରଖନ୍ତୁ ଏ ଦୁଇ ବ୍ୟକ୍ତିଙ୍କୁ। ଏ ଦୁହେଁ ଅନଲାଇନ୍ ଚିଟ୍ଫଣ୍ଡ ଠକ। ଚାଇନାରେ ବିଗ୍ ବସ୍ ବସିଥିବା ବେଳେ ଏମାନେ ପ୍ୟାନ୍ ଇଣ୍ଡିଆରେ ଚଲାଇଥିଲେ ରାକେଟ୍। ହାଉଡ଼ାରୁ ଗିରଫ ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ବ୍ରହ୍ମପୁର ଓପିଆଇଡି କୋର୍ଟରେ ହାଜର କରାଯାଇଛି। ତେବେ କେମିତି ପରିଚାଳିତ ହେଉଥିଲା ଏ racket? Online game 18thfootball.com ଜରିଆରେ ଇନଭେଷ୍ଟମେଣ୍ଟ ହେଉଥିଲା ଟଙ୍କା। ବହୁଗୁଣା ରିଟର୍ଣ୍ଣସର ପ୍ରତିଶ୍ରୁତି ବି ଦିଆଯାଉଥିଲା। ଚିଟ୍ଫଣ୍ଡର ଏହି ହାଇବ୍ରିଡ୍ ଭର୍ସନ ବିଷୟରେ ଯିଏ ବି ଜାଣୁଥିଲା, ଲୋଭରେ ପଡ଼ିଯାଉଥିଲା। ଲିଙ୍କ ସେୟାର କରି ଆପ୍ଲିକେସନ ଡାଉନଲୋଡ୍ କରିବାକୁ କୁହାଯିବା ସହ କେମିତି ଖେଳିବେ ବୋଲି ବିଦେଶୀ ନାଗରିକଙ୍କ ଦ୍ୱାରା ତରିକା ଶିଖାଯାଉଥିଲା। ଦେଶ ସାରା 1.5 ଲକ୍ଷ ଲୋକଙ୍କୁ ଏମାନେ ଚୂନ ଲଗାଇଥିବା ବେଳେ କେବଳ ଗଞ୍ଜାମର 844 ଜଣ ଠକେଇର ଶିକାର ହୋଇଛନ୍ତି।
ଦେଖନ୍ତୁ, ଲୋଭରେ ଦେଖନ୍ତୁ, ସମସ୍ତେ ତ ଇନକମ୍ ଆସୁଛି ଡେଫିନେଟଲି। ଆମର ସେପଟେ ବହୁତ ପିଲା ଇନକମ୍ ପାଇଥିଲେ, ଇନଭେଷ୍ଟମେଣ୍ଟ ପାଇଥିଲେ। ଆମେ ଯେତେବେଳେ ଲାଷ୍ଟ ଷ୍ଟେଜ ଦେଖିଲୁ ଯେ ଠିକ ଅଛି, ଆମେ କିଛି ମାରିଦେବା, ତ ଲାଷ୍ଟ ଟାଇମ୍ ଏମିତି ଯଦି କରିଲେ ଆମେ ଜାଣିପାରିଲୁ କି?
ଚାରି ପାଞ୍ଚ ଜଣ ଫାଷ୍ଟ ଏଥିରେ ଷ୍ଟାର୍ଟ କରିଥିଲେ। ସେମାନେ ଯେତେବେଳେ ଅଧିକ ବେନିଫିଟ୍ ପାଇବାରେ ଲାଗିଲେ, ମାନେ ତାଙ୍କର ଇକୋନୋମିକ୍ କଣ୍ଡିସନଠୁ ଏବଂ ସେମାନେ ଏକ୍ସପେନ୍ସ କରିବାରେ ଲାଗିଲେ, ଆସ୍ତେ ଆସ୍ତେ ଗାଁରେ ଲୋକଲୋଚନକୁ ସେମାନେ ଆସିଲେ। ସେମାନଙ୍କଠୁ ଲୋକମାନେ ରିଫରେନ୍ସ ନେଇକି ଏଥିରେ ଜଏନ୍ କରିଥିଲେ। ଫାଷ୍ଟ ମାନେ ଇନଫ୍ଲୁଏନ୍ସ ହେଇକି ସେଥିରେ ଇନଭେଷ୍ଟ କରିବା ଷ୍ଟାର୍ଟ କରିଥିଲେ। ପ୍ରଥମେ କମ୍ପାନୀ ଭଲ ରିଟର୍ନ ବି ଦେଉଥିଲା, କିନ୍ତୁ ଯେତେବେଳେ ଅଧିକାଂଶ ଲୋକ ସେଥିରେ ଇନଭେଷ୍ଟ କଲେ, ସେତେବେଳେ ସେଟା ବନ୍ଦ କରିଦେଲେ।
ହଂକଂ, ଚାଇନାରେ ଏ ଅନଲାଇନ୍ ଗେମ୍ ରେଜିଷ୍ଟ୍ରେସନ ଥିବାବେଳେ ଦୁବାଇରୁ ମହମ୍ମଦ ସାଇଫି ନାମକ ଜଣେ ବ୍ୟକ୍ତି ପରିଚାଳନା କରୁଥିଲା। ଗିରଫ ଠକ ରୁସ୍ତମ ଓ ମହମ୍ମଦ କୋଲକାତାରେ ଦୁଇଟି ମିଛ କମ୍ପାନୀ ଖୋଲି ନିର୍ଦ୍ଦେଶକ ପଦବୀରେ ଥିଲେ। ଏଥିସହ ଶତାଧିକ ନକଲି କମ୍ପାନୀମାନଙ୍କୁ ନିୟୋଜିତ କରି ଠକାଇ ଟଙ୍କାକୁ ସଂଗ୍ରହ କରୁଥିଲେ। ଟଙ୍କା ଲୁଟିବା ପାଇଁ 150 ବ୍ୟାଙ୍କ ଆକାଉଣ୍ଟକୁ ବ୍ୟବହାର କରାଯାଇଛି। ତା ଭିତରୁ 17 ଆକାଉଣ୍ଟରେ 108 କୋଟିର ଟ୍ରାଞ୍ଜାକ୍ସନ୍ ହୋଇଥିବା ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି। ସନ୍ଦେହ କରାଯାଉଛି, ଠକେଇ ରାଶି 1000 କୋଟିରୁ ଅଧିକ ହୋଇପାରେ।
इसमें ଆମର ଗଞ୍ଜାମର ଆଗୁ ଆମେ 844 ପିଲାର କମ୍ପ୍ଲେଣ୍ଟ ପାଇଥିଲୁ। ତାଙ୍କୁ ଧୀରେ ଧୀରେ ଆମେ ଅନୁସନ୍ଧାନ କଲୁ। ତାପରେ ଜଣା ପଡ଼ିଲା କି ପୁରା ଇଣ୍ଡିଆରେ ଚଲୁଛି, ଅପରେଟ୍ ହେଉଛି और ପାଖାପାଖି ଆମେ ମାତ୍ର out of 150 account, bank account से ବେଶୀ इसमें इन्वॉल्व ଅଛି। ଆମେ ମାତ୍ର ମାତ୍ର ବି 17 ଆକାଉଣ୍ଟକୁ ଏନାଲାଇଜ କରୁଛି। 17 ଆକାଉଣ୍ଟର ହିଁ 108 କରୋଡ଼ ଟଙ୍କାର ଟ୍ରାଞ୍ଜାକ୍ସନ୍ ଆମେ ପାଇସାରିଲୁ।
ଠକେଇ ନେଇ ଇଓଡବ୍ଲ୍ୟୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଓ ଇଣ୍ଟରପୋଲର ସହାୟତା ମାଗିଛି। ଅନଲାଇନ୍ ଲୋନ୍ ଆପ୍ ପରେ ଏବେ ଅନଲାଇନ୍ ଗେମିଂ ଆପ୍ର ଚାଇନା ଲିଙ୍କ ସାମ୍ନାକୁ ଆସିଛି। ଏଭଳି ଜାଲି ଆପ୍ ବ୍ୟବହାରରୁ ନିବୃତ୍ତ ରହିବାକୁ କ୍ରାଇମବ୍ରାଞ୍ଚ ଅପିଲ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଆଲୋକ ମହାନ୍ତି, ଓଟିଭି।